ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 190 କୋଟି ଟଙ୍କାର ବଳକା ବଜେଟ୍ ଅନୁମୋଦିତ। ଖଣିରୁ 15 କୋଟି, ଜମା ସୁଧରୁ 37 କୋଟି, ହୁଣ୍ଡିରୁ 6 କୋଟି ଓ ରାଜ୍ୟ ସରକାର 42 କୋଟି ଟଙ୍କାର ସହାୟତା ଦେଇଥିବା ବଜେଟ୍ରେ ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ 12 କୋଟି 72 ଲକ୍ଷ ଟଙ୍କା, ପାଳିଆ ପୁରସ୍କାରରେ 15 କୋଟି, ବିଭିନ୍ନ ଉନ୍ନୟନ କାର୍ଯ୍ୟରେ 21 କୋଟି ଟଙ୍କା ବିନିଯୋଗ କରାଯାଇଛି। ଆସନ୍ତା ବର୍ଷ ଖଣିରୁ ପ୍ରାୟ 70 କୋଟି ଟଙ୍କା ଆୟର ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀମନ୍ଦିରରେ ଲାଗିଥିବା ଖଣ୍ଡାଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ବୁଝାମଣା କରାଯିବ। ସେହିପରି ସୂର୍ଯ୍ୟ ମନ୍ଦିରର ରୂପା ଛାଉଣି କାର୍ଯ୍ୟ ଓ ଶ୍ରୀମନ୍ଦିର କର୍ମଚାରୀ ଓ ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍ ଖୁବ୍ ଶୀଘ୍ର ଲାଗୁ ପାଇଁ ନିଷ୍ପତ୍ତି ହୋଇଛି। ପୁରୀ ସହର ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ହୋଇଛି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକର ଅଧ୍ୟକ୍ଷତା ଗଜପତି ମହାରାଜ କରିଥିଲେ। ସେଟାର ମୁଖ୍ୟତଃ ଆମର 2021-22ର ବଜେଟ୍ର ଆପ୍ରୁଭାଲ୍ ହେଇଛି। ଏହି ବଜେଟ୍ ଆମର 190 କୋଟି ଟଙ୍କାର ବଜେଟ୍ ଅଛି, ଯେଉଁଠିକି ଆମର ନିଜର ରେଭେନ୍ୟୁ ଇନକମ୍ ପ୍ରାୟ 106 କୋଟି ହେବ। ଆମର ଏକ୍ସପେଣ୍ଡିଚର 85 କୋଟି ଅଛି, ଯାହା ରେଭେନ୍ୟୁ ଏକ୍ସପେଣ୍ଡିଚର। ତ ଟୋଟାଲ ପ୍ରାୟ ରେଭେନ୍ୟୁ ସରପ୍ଲସ୍ ରହୁଛି ଆମର 21 କୋଟି। ଆମେ ଭାବୁଛୁ 5 ତାରିଖରୁ, ଲେକିନ ଆମକୁ ଲାଗୁଛି କି ଆଉ କିଛି ସମୟ ଲାଗିପାରେ। କିଛି ଯେଉଁ ଆମର କର୍ମଚାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଏଟାର ଡିସ୍କସନ୍ ଚାଲିଛି। ଲେକିନ ଗର୍ଭଗୃହ ଭିତରେ ଯିବା ପାଇଁ ଇନ୍ ପ୍ରିନ୍ସିପଲ୍ ଯାହା ନିଷ୍ପତ୍ତି ହେଇଛି, ସେଇଟା ନିଶ୍ଚୟ ଆମେ ଆଗକୁ ନେବୁ।
ଆମର ସ୍ପେସିଫିକ୍ ଥିଲା ସେବକଙ୍କ ପାଇଁ ଯୋଜନା ଗୋଟେ ହେଲା ଆପୋଲୋ ହସ୍ପିଟାଲ ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ନୀତି ସବ୍ କମିଟି ଭିତରେ ଯୋଡ଼ିଏ ଜିନିଷ ଆଲୋଚନା ଥିଲା, ମହାପ୍ରଭୁଙ୍କ ଭୋଗରାଗ କେମିତି ଠିକ୍ଠାକ୍ ହେଇପାରିବ, ଏଇ ଯୋଡ଼ାକ ପ୍ରସ୍ତାବ ଆମେ ଗୁରୁତ୍ୱ ଦେଇଥିଲୁ। ଆଉ ଜଗନ୍ନାଥ ପୁରୀ ନାଁରେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ, ଏଇ ଜଗନ୍ନାଥ ଧାମକୁ ଜଗନ୍ନାଥ ପୁରୀ ରୂପରେ ନାମରେ ନାମାଙ୍କନ କରିବାକୁ, ଏଇ ପ୍ରସ୍ତାବ ଯୋଉଟାକୁ ଗୃହୀତ କରାଯାଇଥିଲା। ମୁଖ୍ୟ ପ୍ରଶାସକ ଆଦେଶ ଦେଇଛନ୍ତି, ଆମେ ଗୋଟେ ୟା ଉପରେ ଗୋଟେ ମିଟିଂ ଡାକିବୁ, ମିଟିଂ ଡାକିକିରି ଆଲୋଚନା କରିବୁ କେଉଁ କେମିତି ଚର୍ଚ୍ଚା ବାଲା କର୍ମଚାରୀମାନେ କେମିତି ତା ଭିତରେ ଅନ୍ତର୍ଭୁକ୍ତ ହୋଇପାରିବା ପାଇଁ, ସେଇଟା ଆମମାନଙ୍କ ଭିତରେ ବସିଲା ପରେ ସେଇଟା ଆପଣଙ୍କୁ ସମ୍ମୁଖରେ ଜଣାଇ ଦେଇଯିବ।